ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ବି ଯେମିତି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସକାଳର କାମ ମୋର ସରିସାରିଛି, ପୂଜା ପଟଳ ବି ସରିଛି ସବୁ। ତ ବାବୁ ଯାଇଛନ୍ତି ଡ୍ରାଇଭିଂ ପାଇଁ, ଏଯାଏଁ ଫେରି ନାହାନ୍ତି। ତ ଚାଲନ୍ତୁ ଦେଖିବା ବାହାରେ ମା ହେରିକା କ'ଣ କରୁଛନ୍ତି କ'ଣ ନାହିଁ। ତ ମୋର କିଛି ଦିନ ହେବ ମୋର ଭିଡ଼ିଓ ଆସିନଥିଲା, ତ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ମୋର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରିବି। ଏଠି ବାପାଙ୍କୁ ହଇରାଣ କରୁଛି, ବାପା ଖାଉଛନ୍ତି। ତ ବାବୁ କହିଲେ କି ସେ ଡ୍ୟୁଟି ଯିବା ପୂର୍ବରୁ ଖାଇକି ଯିବେ ସୁଜି ଉପମା। ତ ତାଙ୍କ ପାଇଁ ମୁଁ ଟିକେ ସୁଜି ଉପମା ତିଆରି କରୁଛି। ସେ ଚୁଡ଼ା, ସନ୍ତୁଳା, ସୁଜି ଉପମା ଏସବୁ ଟିକେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ମୁଁ ଟିକେ ସୁଜିକୁ ଟିକେ ଭାଜି ଦେଉଛୁ, ଆଉ ଟିକେ ଆଳୁ, ପିଆଜ ଆଉ ଭୁସୁଙ୍ଗା ପତ୍ର ଟିକେ ରଖିଛି, କାହିଁକିନା ସେ ଟିକେ ପରିବା ପକେଇକି ଖାଇବା ପାଇଁ ପସନ୍ଦ। ନର୍ମାଲି ବାଦାମ ଏମିତି ଟିକେ ଖାଇବାକୁ ପସନ୍ଦ କରନ୍ତି। ତ ମୁଁ ଏବେ ଏଠି ବାଦାମ ବି ଭାଜି ନେଇଛି, ତ ତା ଦେହରେ ଟିକେ ଛଡ଼େଇକି ପକେଇଦେବା। ଉପମାଟା ଭଲ ଲାଗେ, କିନ୍ତୁ ବାବୁ ତ ଖାଇବେନି, ସେଇଥିପାଇଁ ଆମେ ଏମିତି ତାଙ୍କ ପାଇଁ ତିଆରି କରୁଛୁ। ଯେତେବେଳେ ଆମ ପାଇଁ ଆମେ ତିଆରି କରୁ, କିଛି ପରିବା ତା ଦେହରେ ଆଡ଼୍ କରୁ। ଖୋଲିଲା ପରେ ଆକୁ ସବୁ ଏଡ଼୍ କଲାବେଳେ ଟିକେ ହାଲକା ହାଲକା ପାଣି ଦେଲେ ସେ ଖୁଲିବ, ତ ଭଲ ଲାଗିବ। ସୁଜିଟା ଯେତେ ଖୁଲିବ ସେତେ ଖାଇବା ପାଇଁ ମୁସମୁସିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଉପମାଟା କେତେ ସୁନ୍ଦର ହେଇଛି ଆଉ ରେଡ଼ି ବି ହେଇସାରିଛି। ପରେ ଘିନି ଆସିବୁ ତ ଜାଣି। ମୁଁ ଚଉରାରେ ଦେଇଥିଲି, ଭୋଗ ଦେଇଥିଲି ଆସିକି। ଦାନା ଖାଇସାରିଛି ତ ଏପଟ ସେପଟ ହେଉଛୁ। ସେ ପ୍ରତିଦିନ ଏମିତି ଆସି ଭୋଗ ଖାଏ, ମୁଁ ତାକୁ କ୍ୟାପଚର୍ କରିପାରେନି, ଚାଲିଗଲା। ତାକୁ ଦେଖ କରୁ ଦୌଡ଼ୁଛି ଭାଇ, କ'ଣ ବେଟା? ବାଲ୍ଟି ଆଣ, ପାଣି ଆଣିଆ ଆଣ। ଗରମ ଗରମ ଗରମ। ଏ ମଉସା, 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 ଅ ମଉସା, ତମ ଘର କେଇଠି? ନିଙ୍ଗି। ହଁ। ମୋର ଦ୍ୱିପହର ରୋଷେଇ ଅଲମୋଷ୍ଟ ଶେଷ ହେଇ ଆସିଲାଣି। ମୋର ଦ୍ୱିପହରର ରୋଷେଇ ବି ସରିସାରିଛି। ତ ବାପା ଏବେ ଖାଇବେ, ମୁଁ କ'ଣ ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ତ ବେଶୀ କିଛି ମୁଁ ଆଜି ସେୟାର କରିପାରି ନାହିଁ, ତ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଡାଲମା କରୁଛି, ସାଧା ଡାଲମାଟେ, ଆଳୁ ବୋଇତାଳୁ ପକେଇକି, ଗୋଟେ ଝୁଡ଼ଙ୍ଗ ଆଳୁ କୁନ୍ଦୁରି ଏମିତି ଗୋଟେ ମିକ୍ସ ଭେଜ୍ ଭଜାଟେ ବନେଇଛି। ତ ବାପା ଏବେ ଖାଇବେ ବି, ଖାଇବା ଏବେ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଆମର ଦ୍ୱିପହର ଖାଇବାଟା ସରିସାରିଛି। ତ ମୋର ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।